ସରିଲା ବିଶ୍ୱ କ୍ରୀଡ଼ା ମହାକୁମ୍ଭ। ଟୋକିଓ ଅଲିମ୍ପିକ୍ସରେ ପଡ଼ିଲା ଯବନିକା। 16 ଦିନର ଅଲିମ୍ପିକ୍ସ ଉଦଯାପିତ ହୋଇଛି। ଶେଷ ଦିନରେ ପରିବେଷିତ ହୋଇଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ରଙ୍ଗୀନ ଆଲୋକମାଳାରେ ଝଲସିଥିଲା କ୍ରୀଡ଼ା ଗ୍ରାମ। ଆକାଶଚୁମ୍ବୀ ଆତସବାଜି ମନ ମୋହିଥିଲା। ଉଦ୍ଯାପନୀ ସମାରୋହରେ ଭାରତର ଜାତୀୟ ପତାକା ଧରିଥିଲେ ବ୍ରୋଞ୍ଜ ପଦକ ବିଜେତା କୁସ୍ତିଯୋଦ୍ଧା ବଜରଙ୍ଗ ପୁନିଆ। ଚଳିତ ଅଲିମ୍ପିକ୍ସ ସବୁଦିନ ପାଇଁ ମନେ ରହିବ। କରୋନା କାଳରେ ଆୟୋଜନ ଚ୍ୟାଲେଞ୍ଜିଂ ଥିଲା। ଟୋକିଓ ଅଲିମ୍ପିକ୍ସରେ ସର୍ବାଧିକ 113 ପଦକ ଜିତିଛି ଆମେରିକା। 39 ସ୍ୱର୍ଣ୍ଣ, 41 ରୌପ୍ୟ ଓ 33 ବ୍ରୋଞ୍ଜ ମେଡାଲ ନିଜ ନାଁରେ କରିଛି। ଦ୍ୱିତୀୟ ସ୍ଥାନରେ ଚୀନ ଓ ତୃତୀୟ ସ୍ଥାନରେ ରହିଛି ଜାପାନ। ଚଳିତ ଅଲିମ୍ପିକ୍ସରେ ଶ୍ରେଷ୍ଠ ପ୍ରଦର୍ଶନ କରିଛି ଭାରତ। ସ୍ୱର୍ଣ୍ଣ ସମେତ 7ଟି ପଦକ ଜିତିଛି। 2012 ଲଣ୍ଡନ ଅଲିମ୍ପିକ୍ସରେ ଭାରତ 6ଟି ପଦକ ନିଜ ନାଁରେ କରିଥିଲା, କିନ୍ତୁ ନଥିଲା ଗୋଲ୍ଡ ମେଡାଲ। 13 ବର୍ଷ ପରେ ଭାରତ ସ୍ୱର୍ଣ୍ଣ ଜିତିଛି। ରୌପ୍ୟରୁ ଆରମ୍ଭ ହୋଇଥିଲା ଭାରତର ଟୋକିଓ ଅଲିମ୍ପିକ୍ସ ଅଭିଯାନ, ସ୍ୱର୍ଣ୍ଣରେ ଶେଷ ହୋଇଥିଲା। ପ୍ରଥମ ଦିନରେ ରୌପ୍ୟ ପଦକ ଭେଟି ଦେଇଥିଲେ ମହିଳା ଭାରୋତ୍ତୋଳନକାରୀ ମୀରାବାଇ ଚାନୁ। 49 କିଲୋଗ୍ରାମ ବର୍ଗରେ ରୌପ୍ୟ ଜିତି ଭାରୋତ୍ତୋଳନରେ 21 ବର୍ଷ ପରେ ଭେଟି ଦେଇଥିଲେ ପଦକ। ବ୍ୟାଡମିଣ୍ଟନରେ ଭାରତକୁ ଦ୍ୱିତୀୟ ମେଡାଲ ଦେଇଥିଲେ ପିଭି ସିନ୍ଧୁ, ବ୍ରୋଞ୍ଜ ପଦକ ଜିତିଥିଲେ। ଲଗାତାର ଦୁଇଟି ଅଲିମ୍ପିକ୍ସରେ ମେଡାଲ ଜିତିଥିବା ପ୍ରଥମ ଭାରତୀୟ ମହିଳା ଖେଳାଳି ହୋଇଛନ୍ତି ସିନ୍ଧୁ। ଭାରତ ପାଇଁ ଚଳିତ ଅଲିମ୍ପିକ୍ସରେ ତୃତୀୟ ପଦକ ଆଣିଥିଲେ ମହିଳା ବକ୍ସର ଲଭଲିନା ବୋର୍ଗୋହେନ୍। 69 କିଲୋଗ୍ରାମ ବର୍ଗରେ ବ୍ରୋଞ୍ଜ ମେଡାଲ ଜିତିଥିଲେ। ବିଜେନ୍ଦର ସିଂ ଓ ମେରିକମ୍ଙ୍କ ପରେ ବକ୍ସିଂରେ ଅଲିମ୍ପିକ୍ସ ପଦକ ଜିତିଥିବା ତୃତୀୟ ମୁଷ୍ଟିଯୋଦ୍ଧା ଲଭଲିନା। ତାଙ୍କ ପରେ କୁସ୍ତିଯୋଦ୍ଧା ପଦକ ଆଣିଥିଲେ। ରୌପ୍ୟ ଭେଟି ଦେଇଥିଲେ ହରିୟାଣାର ରବି କୁମାର ଦହିଆ। 57 କିଲୋଗ୍ରାମ ବର୍ଗରେ ସିଲଭର ମେଡାଲ ଜିତିଥିଲେ। ଅଲିମ୍ପିକ୍ସ ହକିରେ ଭାରତର ମେଡାଲ ଜିତିବା ସ୍ୱପ୍ନ ଟୋକିଓରେ ପୂରା ହୋଇଛି। 41 ବର୍ଷ ପରେ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତି ଇତିହାସ ରଚିଛି ଭାରତୀୟ ପୁରୁଷ ହକି ଟିମ୍। ବ୍ରୋଞ୍ଜ ପଦକ ମୁକାବିଲାରେ ଜର୍ମାନୀକୁ ହରାଇ ଐତିହାସିକ ସଫଳତା ହାତେଇଥିଲା ଟିମ୍ ଇଣ୍ଡିଆ। ଭାରତ ଖାତାରେ ଷଷ୍ଠ ପଦକ ଆସିଥିଲା କୁସ୍ତି ଯୋଦ୍ଧାରୁ। 65 କିଲୋଗ୍ରାମରେ ବ୍ରୋଞ୍ଜ ମେଡାଲ ଜିତିଥିଲେ ବଜରଙ୍ଗ ପୁନିଆ। ଶେଷରେ ଟୋକିଓ ଅଲିମ୍ପିକ୍ସରେ ଭାରତର ସ୍ୱର୍ଣ୍ଣିମ ଇତିହାସ ଲେଖିଥିଲେ ନୀରଜ ଚୋପ୍ରା। ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ଜିତିଲେ। ଟ୍ରାକ୍ ଆଣ୍ଡ ଫିଲ୍ଡରେ ଦେଶକୁ ମେଡାଲ ଦେବାରେ ନୀରଜ ପ୍ରଥମ। ଚଳିତ ଅଲିମ୍ପିକ୍ସରେ ଗୋଟିଏ ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଓ ଚାରିଟି ବ୍ରୋଞ୍ଜ ମେଡାଲ ନିଜ ନାଁରେ କରିଛି ଭାରତ। ପ୍ୟାରିସରେ ହେବ 2024 ଅଲିମ୍ପିକ୍ସ। Bureau report, Kalinga TV.